ସରକାରଙ୍କୁ ଭ୍ରୂକ୍ଷେପ ନ କରି ଜାରି ରହିଛି ଅଙ୍ଗନବାଡି କର୍ମୀଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ। ସରକାରଙ୍କ ଯୋଜନା ମାଳ ମାଳ। ଏପରି ଯୋଜନା ହେଉଛି ସମନ୍ୱିତ ଶିଶୁ ବିକାଶ ଯୋଜନା, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ମାସିକ ଅଙ୍ଗନବାଡି କର୍ମୀକୁ 18,000 ଟଙ୍କା ଦେବା ଆମର ଦାବି। ଆମର ଦାବି, ଆମର ଦାବି। ମାସିକ ସରକାରୀ କର୍ମ ଅଙ୍ଗନବାଡି କର୍ମୀକୁ ସରକାରୀ ମାନ୍ୟତା ଦେବା ଆମର ଦାବି। ଆମର ଦାବି, ଆମର ଦାବି। ସହାୟକଙ୍କୁ 9,000 ଟଙ୍କା ଦେବା ଆମର ଦାବି। ଆମର ଦାବି, ଆମର ଦାବି। ସହାୟକଙ୍କୁ 9,000 ଟଙ୍କା ଦେବା ଆମର ଦାବି। ଆମର ଦାବି, ଆମର ଦାବି।
ଶିଶୁମାନଙ୍କ ଶାରୀରିକ ଓ ବୌଦ୍ଧିକ ବିକାଶର ଲକ୍ଷ୍ୟ ନେଇ କରାଯାଇଥିବା ଏହି ଯୋଜନା ଏବେ ଶିଶୁର ବିକାଶ ପରିବର୍ତ୍ତେ ଶିଶୁ ବିନାଶ ଆଡ଼କୁ ଗତି କଲାଣି। ଶିଶୁ ବିକାଶର ମଙ୍ଗ ଧରିଥିବା ଅଙ୍ଗନବାଡି କର୍ମୀ ଦୀର୍ଘ ଏକ ମାସ ହେଲା ରାଜରାସ୍ତାରେ ଆନ୍ଦୋଳନରତ। ଏପରି ସ୍ଥିତିରେ ଶିଶୁ ବିକାଶର ଡିଣ୍ଡିମ ପିଟୁଥିବା ସରକାରଙ୍କ ନିଦ ନ ଭାଙ୍ଗିବା ଦୁଃଖର ବିଷୟ।
ମିନି ଅଙ୍ଗନବାଡିକୁ ଅଙ୍ଗନବାଡି ରୂପେ ଘୋଷଣା କରିବା ଆମର ଦାବି। ଆମର ଦାବି, ଆମର ଦାବି।
ମୁଁ ହେଉଛି ଅଙ୍ଗନବାଡ଼ି କର୍ମୀ କଲ୍ୟାଣୀ ବାଳା ପରିଛା, ଗୁଣପୁର ବ୍ଲକର। ଆଉ ଆମର ଏଇ 8 ଦଫା ଦାବି ଆମେ ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଏଇ ଆନ୍ଦୋଳନରେ ବସିବାକୁ ବାଧ୍ୟ ହେଉଛୁ। ଯେ ସରକାର ଯେତେ ଦିନ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ନ ଶୁଣିବେ, ଆମର ଅଭିଯୋଗ ନ ଶୁଣିବେ, ସେତେ ଦିନ ପର୍ଯ୍ୟନ୍ତ ଆମେ ଏଇଠି ବସିବୁ। ଆଉ ସରକାରକୁ ଅନୁରୋଧ କରୁଛୁ, ଆମର ଦାବି ଯାକ ଶୁଣନ୍ତୁ ଆଉ ଆମ ପାଇଁ ଦୟା କରନ୍ତୁ। ସେଥିପାଇଁ ଆମେ ଆନ୍ଦୋଳନ କରୁ। ଆଜ୍ଞା, ଆମର ମୁଖ୍ୟ ଦାବି ହେଉଛି ଅଙ୍ଗନବାଡ଼ିମାନଙ୍କୁ ସରକାର ମାନ୍ୟତା ଦେବା ଦରକାର। ତାପରେ ମାସିକ ଦରମା 18,000 ହେବାର ଅଛି, ଆଉ ସହାୟିକାଙ୍କୁ 9,000, ଆଉ ମିନି ଅଙ୍ଗନବାଡ଼ିକୁ ମେନ୍ ଅଙ୍ଗନବାଡ଼ି କରିବାକୁ ବାଧ୍ୟ। ଏଥିପାଇଁ ଆମେ ଏ ଆନ୍ଦୋଳନ କରୁଛୁ।
ଗୁଣପୁରଠାରେ ବିଭିନ୍ନ ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି ରଖିଛନ୍ତି ଅଙ୍ଗନବାଡି କର୍ମୀ। ସିଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ଜଣାଇ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ରାଜ୍ୟରେ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ All Odisha Anganwadi Ladies Workers Association ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜ୍ୟବ୍ୟାପୀ ଆନ୍ଦୋଳନ ଜାରି ରହିଥିବା ବେଳେ ଗୁଣପୁରର ଅଙ୍ଗନବାଡି କର୍ମୀମାନେ ଏଥିରେ ସାମିଲ ହୋଇଛନ୍ତି।
बोलो भारत माता की जय। बोलो भारत माता की जय। PMS जिंदाबाद, PMS जिंदाबाद, PMS जिंदाबाद। ଅଙ୍ଗନବାଡି ଲେଡିଜ ୱାର୍କର ଆସୋସିଏସନ ଅମର ରହେ, ଅମର ରହେ, ଅମର ରହେ।
ମୁଁ ହେଉଛି ଅଙ୍ଗନବାଡ଼ି କର୍ମୀ ଗୁଣପୁର ବ୍ଲକର। ମୋ ନାଁ ହେଉଛି ମଞ୍ଜୁଳା ପାଳ। ଆମେ ଏଠାରେ ଆମର ଦାବି ନିମନ୍ତେ ଆମେ ବସିଛୁ। ଆଜିକୁ 26 ଦିନ ହେଲା ଆମେ ଦାବି କରି ବସିଛୁ। ଯେହେତୁ ଆମକୁ ଆମର 8 ଦଫା ଦାବି ନେଇକି ବସିଛୁ, ଆଉ ଏ 8 ଦଫା ଦାବି ଯଦି ସରକାର ଗ୍ରହଣ କରିବା ପର୍ଯ୍ୟନ୍ତ ହିଁ ଆମେ ବସିଥିବୁ। ଆଜ୍ଞା, ଆମକୁ ଏତେ କାମ ତୃଣମୂଳରୁ ଯେତେ ସବୁ କାମ ଅଛି, ସବୁ ଆମ ଉପରେ ସରକାର ଛାଡ଼ି ଦେଉଛନ୍ତି। ଆମକୁ ସରକାର କାମ କରାଉଛନ୍ତି, କିନ୍ତୁ ବେସରକାର ମାନେ ଦରମା କମ୍ ଦେଉଛନ୍ତି। ଆଉ ଯେତିକି ଦରଦାମ ବଢ଼ୁଛି, ସେ ଅନୁସାରେ ଆମେ ନିଜ ପରିବାର ବି ଆମେ ବଞ୍ଚେଇ ପାରୁନୁ କି ଆମ ପିଲାମାନଙ୍କୁ ଆମେ ପାଠ ପଢ଼େଇ ପାରୁନୁ। ସେଇଥିପାଇଁ ବୋଲି ଆମେ ଆଜି ବସିଛୁ। ଆଜ୍ଞା, ଭୁବନେଶ୍ୱର ବି ଜାରି ରହିଛି ଆମର ଆନ୍ଦୋଳନ, କିନ୍ତୁ ସରକାର ଆମ କଥା କିଛି ଶୁଣୁନାହାନ୍ତି କି କିଛି ପ୍ରତିଶ୍ରୁତି ମଧ୍ୟ ଦେଉନାହାନ୍ତି। ଆଜ୍ଞା, ଯେତେ ଦିନ ପର୍ଯ୍ୟନ୍ତ ସରକାର ନ ଶୁଣିବେ, ସେତେ ଦିନ ପର୍ଯ୍ୟନ୍ତ ଆମେ ବସି ରହିବୁ।
ଅଙ୍ଗନବାଡି କର୍ମୀଙ୍କୁ ସରକାରୀ କର୍ମଚାରୀର ମାନ୍ୟତା, ଅଙ୍ଗନବାଡି କର୍ମୀଙ୍କୁ ମାସିକ 7,000 ଟଙ୍କା ଦରମା, ସହାୟିକାଙ୍କୁ ମାସିକ 9,000 ଟଙ୍କା ବେତନ, ତା ସହ ମିନି ଅଙ୍ଗନବାଡି କର୍ମୀଙ୍କୁ ଅଙ୍ଗନବାଡି କର୍ମୀ ମାନ୍ୟତା, ଅଙ୍ଗନବାଡି କର୍ମୀଙ୍କ EPF gratuity ଲାଗୁ କରିବା ଭଳି 8 ଦଫା ଦାବି ନେଇ ଆନ୍ଦୋଳନ ଜାରି ରହିଛି। ଫଳରେ ଅଙ୍ଗନବାଡି କେନ୍ଦ୍ରରେ ତାଲା ଝୁଲୁଥିବା ଦେଖିବାକୁ ମିଳିଛି। ତେବେ ଶିଶୁ ବିକାଶ ପରିବର୍ତ୍ତେ ଶିଶୁ ବିନାଶର ଧାରାରେ କେବେ ପୂର୍ଣ୍ଣଚ୍ଛେଦ ପଡୁଛି, ଦେଖିବାକୁ ବାକି ରହିଲା।
ମିନି ଅଙ୍ଗନବାଡିକୁ ଅଙ୍ଗନବାଡି ରୂପେ ଘୋଷଣା କରିବା ଆମର ଦାବି। ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି। ମାସିକ ଅଙ୍ଗନବାଡି କର୍ମୀକୁ 18,000 ଟଙ୍କା ଦେବା ଆମର ଦାବି। ଆମର ଦାବି, ଆମର ଦାବି।
ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡରୁ ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।